କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସମ୍ଭାବନା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମୁଖ୍ୟ ପ୍ରତିଷ୍ଠାତା ତଥା ଭିତରକନିକା Eco Sensitive Zone Monitoring Committee ସଦସ୍ୟ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ମହାନ୍ତି ତାଙ୍କର ଆମରଣ ଅନଶନ ତୃତୀୟ ଦିନରେ ଜିଲ୍ଲା ଆବାସିକ କାର୍ଯ୍ୟାଳୟଠାରୁ ମାତ୍ର 10 ମିଟର ଦୂରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାର୍ଶ୍ୱରେ ସେ ଧାରଣାରେ ବସିଛନ୍ତି। ତେବେ ଦୁଃଖ ଏବଂ ପରିତାପର ବିଷୟ, ଗତକାଲି ସମ୍ଭାବନା କମିଟିର କିଛି ସଦସ୍ୟ ଏବଂ ସଦସ୍ୟମାନେ ମାନବ ଶୃଙ୍ଖଳା ଅଧିକାର ନୀରବତା ଅବଲମ୍ବନ କରି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ପ୍ରଦର୍ଶିତ କରିଥିଲେ। ସେପଟେ ଦେଖିବାକୁ ଗଲେ ଗତକାଲି ରାତିରେ 24 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସତ କଥା କହିବାକୁ ଗଲେ ଭାରତ ସ୍ୱାଧୀନତା ପାଇବାର ଦୀର୍ଘ 74 ବର୍ଷ ପରେ ବି ଆଜି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ନ୍ୟାୟ ପାଇଁ ଧାରଣା ବସିବାକୁ ପଡ଼ୁଛି। ପ୍ରକୃତରେ କ'ଣ ଗଣତନ୍ତ୍ର ବୋଲି କିଛି ନାହିଁ? ତେବେ କି ପ୍ରକାର ଆଇନ ବ୍ୟବସ୍ଥା ଚାଲିଛି ଏଠି? କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଜଣେ ରାଜନୈତିକ ଲୋକ, ସେ ତାଙ୍କର ବ୍ୟକ୍ତିଗତ କାମ ପାଇଁ ଯାଇଥିଲେ ବା ତାଙ୍କର ଫାର୍ମ ହାଉସ୍ ଅଛି ଢେଙ୍କାନାଳ ଗଇଁଦିଆ। ପୋଲିସ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ଆଧାରରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ତେବେ ଇଏ ସମ୍ପର୍କରେ କ'ଣ କହିବେ? ଆପଣଙ୍କର କ'ଣ ଦାବି କ'ଣ ରହିବ?
ତେବେ ସେ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ତାଙ୍କର ଭାଗିଦାରୀକୁ ନେଇକି ଆମେ ମତାମତ ରଖିବା ଏ ସ୍ଥାନରେ ଉଚିତ ହେବ ନାହିଁ। ଏ ପ୍ରସଙ୍ଗ ମୁଁ କହିସାରିଛି, ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ନୁହେଁ, ଏ ସମ୍ପୂର୍ଣ୍ଣ ରୂପେ ଗୋଟେ ପରିବେଶଗତ ପ୍ରସଙ୍ଗ।
ତେବେ ଆପଣଙ୍କର ଶେଷ ଦାବି କ'ଣ ରହିବ?
ଦାବି ଗୋଟିଏ, ଭିତରକନିକା ସୁରକ୍ଷିତ ରହିବା ପାଇଁ ଯାହା ଉତ୍ତରଦାୟିତ୍ୱ ପ୍ରଶାସକମାନଙ୍କୁ ଦିଆଯାଇଛି ଆଉ ତଥା ଏଥିପାଇଁ ଭାରତ ସରକାରଙ୍କର ନିର୍ଦ୍ଦେଶନାମା ରହିଛି ଇକୋ ସେନ୍ସିଟିଭ୍ ଜୋନ୍ ନୋଟିଫିକେସନ୍ ମାଧ୍ୟମରେ, ତାହାକୁ କାର୍ଯ୍ୟକାରୀ କରାଯାଉ ଆଉ ଏଥିରେ ସବୁ କଥାର ସମାଧାନ ହେଇଯିବ। ଜଳ ପ୍ରକଳ୍ପକୁ ନେଇକି ଯେଉଁ ବିଭ୍ରାନ୍ତି ତିଆରି କରାହେଉଛି ପ୍ରଶାସନ ଦ୍ୱାରା, ସେ କଥା ସେ ବିଭ୍ରାନ୍ତିରେ ସାଧାରଣ ମଣିଷ ବି କେବେ ଏମିତି ମିଛଟାରେ ଫସିବେ ନାହିଁ।
ଜିଲ୍ଲା।